ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବହୁତ ସାରା ଆଜିର ଏଇ ଟ୍ରାଭେଲ୍ ବ୍ଲଗ୍କେ। ଆଉ ଆପଣମାନେ ଭାବୁଥିବେ ଏଇଟା ଆମେ କାହିଁ ଯାଉଛେ ଆଉ ୱିଥ୍ ଫ୍ୟାମିଲି। ଏଇଟା ଆମେ ଗୋଟେ ଟେମ୍ପୁତି ଯାଉଛୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଯାଉଛୁ ପୃଥିବୀ ପ୍ରସିଦ୍ଧ ଆମର୍ ବକ୍ର ମନ୍ଦିର, ସମ୍ବଲପୁରୀରେ କହିଲେ ଯେନ୍ଟାକି ଆମର୍ ଟେଢ଼ା ମନ୍ଦିର ହୁମାର, ଆମର୍ ବିମଲେଶ୍ୱର ବାବା ଯେନ୍ ଅଛନ୍ ନା, ତାଙ୍କର୍ ମନ୍ଦିର ହୁମା ଟେମ୍ପଲ୍କେ ଆମେ ଏଇଟା ଯାଉଛୁଁ। ଆଉ ଆଜି ବହୁତ ସାରା ମସ୍ତି, ଆଜି ବହୁତ ସାରା ଫନ୍ ଦେଖବାର୍ ଲାଗି ଆପଣମାନେ ପାଇବେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଆଉ ଆପଣମାନେ ଜାନିଛନ୍ ଯେ ଧନୁପାଲି ଦେଇକିରି ଆମେ ହିଁ ଯିବାର୍ ଲାଗି ପଡ଼ବା। ଧମା ରାସ୍ତାରେ ହିଁ ଅଛେ ନା, ଧମା ହୁମା ବୋଲସନ୍ ଯେନ୍, ତ ସେ ବାଟୁ ହିଁ ଯିମୁ ଆମେ। ତ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଆମର୍ ଧନୁପାଲି ପଲେଇ ଆସିଲାନ, ଗୋବିନ୍ଦତଲା ଛକ ଆମର ଗଲାନ। ଏଇଟା ଧନୁପାଲି ଛକର ସାଇଡ଼୍ ସବୁ ଦୁକାନ ମାନେ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଅଟୋରେ ଯାଉଛୁଁ ତ ସେଥିର୍ଲାଗି ହଲୁଛେ ମୋବାଇଲ, ଆପଣମାନେ ମାର୍କ କରିପାରୁଥିବେ। ତ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ପାଖରେ ଥିବା ଯେନ୍ ବେଲ୍ ଆଇକନ୍କେ ଯେନ୍ତା ହେଲେ ବି ପ୍ରେସ୍ କରିବେ ଫ୍ରେଣ୍ଡସ୍। ପ୍ରେସ୍ କଲେ ମୋର୍ ସବୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଆସିଯିବା। ତ ଏଇଟା ଦେଖୁନ୍ ଧନୁପାଲି ଛକ୍, ଆଉ ରାଇଟ୍ ମୋଡ଼ଲେ ଆମର୍ ଧମା ରାସ୍ତା ଅଛି ଦେଖୁନ୍। କିନ୍ତୁ ଆମେ ଧମା ରାସ୍ତା ବାଟୁ ଆଜି ନାଇଁ ଯିବାର୍ କି କେନ୍ତା ବେଲେ ଟେମ୍ପୁ ବାଲା କହେଲା ଯେ କାମ ଚାଲିଛେ ସେ ରାସ୍ତାରେ। ଆଉ ଆପଣମାନଙ୍କୁ ଦେଖେଇଥିଲି ନା କି ବିନକା ଗଲାବେଲେ ଯେନ୍ ବୋଉ ଘରେ ମା ଘର ଗଲାବେଲେ ବି ରାସ୍ତାରେ କାମ ହଉଥିଲା ଟିକେ ଟିକେ, ଗାଡ଼ି ମାନେ ଏଇଟା ଅଟକୁଥିଲା, ସେଥିର୍ଲାଗି ଇଥର ପୁରା ବନ୍ଦ କରିଦେଇଛନ୍। ସେଥିର୍ଲାଗି ଆମେ ଏଇଟା ଭତ୍ରା ରାସ୍ତା ବାଟୁ ଦେଇକିରି କିନ୍ଦିରି ଯାଉଛୁଁ। ତ ଏଇଟା ସେ ଭତ୍ରା ରାସ୍ତା ଦେଖୁନ୍, ଭତ୍ରାର ଏଇଟା ବେତ୍ରାପଡ଼ା। ତ ଇ ପାଖେ ସମସ୍ତେ ଇନ ସେ ପାତି କାମ ମାନେ କରସନ୍, ଯେତେ ବେତ୍ରା ଫ୍ୟାମିଲି ଅଛନ୍। ତ ପାଖେ କୁଲା କେନ୍ ଭୁଗା ଆଉ ବହୁତ ଟାଇପ୍ର ଟାଟି ଏଇଟା ମାନେ ସବୁ ଦେଖବାର୍ ଲାଗି ମିଲଲା ଗଲା ବେଲକେ। ତ ଏଇଟା ଯାଉଛୁ ଆମେ ଆଉ ଟେମ୍ପୁ ସାଙ୍ଗେ ଆମେ ବି ନାଚି ନାଚି। ରାସ୍ତା ବି ଟିକେ ବହୁତ ଖରାପ ଥିଲା, ଦେଖୁନ୍ ପାତିଆ ଶୁଖେଇଛନ୍। ଆଉ ଏମାନେ ବି ବହୁତ କଷ୍ଟ କରିକିରି ଜିନିଷ୍ ମାନେ ବନାସନ୍ ଫ୍ରେଣ୍ଡସ୍। ଆଉ ସେଥିର୍ଲାଗି ଏଥର ବହୁତ ରେଟ୍ ବି ନଉଛନ୍। ଇ ସବୁ ସାମାନ ମାନେ ଘିନବେ ବେଲେ, ଗୁଟେ ଗୁଟେ ଡଲା ଘିନବେ ବେଲେ 200 250 ଟଙ୍କା, ଗୁଟେ ଗୁଟେ କୁଲା ଘିନବେ ବେଲେ 100 ଟଙ୍କା, ଏନ୍ତା ନେଇ ବସଲେନ। ତ ଏଇଟା ବେତ୍ରାପଡ଼ାନ ଗୋଟେ ପାର୍କ ଥିଲା, ସେଟା ବି ଟିକେ ସୁଟ୍ କରି ଆନିଛେଁ। ଆଉ ଏଇଟା ହଉଛେ ଭତ୍ରାର ସ୍କୁଲ, ଦେଖୁନ୍ ଭତ୍ରାର UP school ଲେଖା ହେଇଛି। ତ ଆଉ ଟିକେ ଟାଇମ୍ ଭିତରେ ଆମେ ପହଞ୍ଚିଯିମା ଆମର୍ ମେନ୍ ରାସ୍ତାକେ, ଯେନ୍ଟା କି ଧମା ରାସ୍ତା ଏ, ସେନ୍କେ ପଲେଇ ଯିମା। ତ ପୁରା ରାସ୍ତା ମୁଇଁ ସୁଟ୍ ନାଇଁ କରି ଫ୍ରେଣ୍ଡସ୍, ପୁରା ରାସ୍ତା ଏଥିଲାଗି ସୁଟ୍ ନାଇଁ କରି ଯେନ୍ଟା କି ବୋଉ ଘର ମା ଘର ଗଲା ବେଲକେ ମୁଇଁ ରାସ୍ତା ମାନେ ପ୍ରାୟ ସୁଟ୍ କରିଦେଇଥିଲି ପାଖାପାଖି, ମାନେ ଧମା ତକ୍ ଯେତେ ବି ଗାଁ ମାନେ ପଡ଼ଲା ସବୁ, ବରଗାଁ ଏସବୁ। ଦେଖୁନ୍, ଏଇଟା ବନ୍ଦ ଥିଲା ରାସ୍ତା, ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଏନ ପୋଲିସଟେ ଅଟକିକିରି ପୁରା ମାନେ ଇ ବାଟୁ ଯ ବୋଲିକିରି ବତଉଛନ୍। ତ ଆମେ ଏଇଟା ଆସିଗଲୁ। ଦେଖୁନ୍ ଧମା ରାସ୍ତା ବହୁତ ମାନେ କ୍ଲିଅର୍ ଅଛି ରାସ୍ତା, ଆପଣମାନେ ଜାଣିଛନ୍ ଯେନ୍ମାନେ ରାସ୍ତା ଦେଇକିରି ଯାଇଛନ୍। ଆଉ ବହୁତ ସାରା ଏନ୍ଜୟମେଣ୍ଟ, ବହୁତ ସାରା ମସ୍ତିକେ ନେଇକରି ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛେ ଫ୍ରେଣ୍ଡସ୍, ସେଥିର୍ ଲାଗି ଆଜି ଆମର ଯିବାରଟା ଆଉ ମାନେ ମନ୍ଦିରକେ ପହଞ୍ଚିବାରଟା, ମନ୍ଦିର ଦର୍ଶନ କରବାର୍ ତକ୍ ମୁଇଁ ଗୋଟେ ଭିଡ଼ିଓକୁ ବନେଇଛେଁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ ଆମର ଫେର୍ ସାଇଟ୍ ସିନ୍, ଆମେ କାଣା କାଣା ବୁଲିଛୁଁ ସେ ତାର୍ ଭିଡ଼ିଓ। ତ ଦୁଇ ଭିଡ଼ିଓ ଦେଖିବେ ବୋଲେ ଯାଇକିରି ଆପଣମାନେ ଅସଲ ମଜାଟା ପାଇପାରିବେ। ଆଉ ଗୋଟେ ଭିଡ଼ିଓ ଦେଖିବେ ବେଲେ ନାଇଁ ଭଲ୍ ଲାଗେ, ସେଥିର୍ଲାଗି ଯେନ୍ତା ହେଲେ ବି ଦୁଇ ଭିଡ଼ିଓ ମୋର୍ ଦେଖବାର୍ ଲାଗି ଚେଷ୍ଟା କରିବେ। ଯଦି ଭଲ୍ ଲାଗ୍ବା ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍, ଏଇଟା ମୋର୍ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଏଇଟା ଆମେ ଯାଉଛୁଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଆମର୍ ହୁମାର ବକ୍ର ମନ୍ଦିରର ମେନ୍ ଗେଟ୍କେ। ଆଉ ବହୁତ ଖରା ହଉଥିଲା ନା, ସେଥିର୍ଲାଗି ଦେଖୁନ୍ ଗେଟ୍ର ନାଁଟା ବି ପଢ଼ି ନା ହେବା, ଜୁମ୍ କଲି, ବାବା ବିମଲେଶ୍ୱର ମହାଦେବ। ତ ଚାଲୁନ୍ ଏଣ୍ଟ୍ରି ମାର୍ମା ଭିତରକେ। ଆଉ ଏଇଟା ବନେ ମାନେ 1.5ରୁ 2 କିଲୋମିଟର ପାଖାପାଖି ଅଛେ, ସେଥିର୍ଲାଗି ଫ୍ରେଣ୍ଡସ୍ ଆମେ ଅଟୋରେ ଏଇଟା ଯାଉଛୁଁ। ଆଉ ସେୟାର ଅଟୋରେ ଯାଇ ଯେନ୍ମାନେ ବି ଯିବାର୍ ଲାଗି ଚାହିଁବେ, ବହୁତ ବଢ଼ିଆ ଫ୍ୟାସିଲିଟି ଅଛେ। ଆପଣମାନେ ଯେନ୍ ଧମା ରାସ୍ତାରେ କାମ ହଉଛେ ନା, ସେଥିର୍ଲାଗି ବସ୍ ମାନଙ୍କୁ ବନ୍ଦ କରିଦେଇଛନ୍, ନହେଲେ ବସ୍ ମାନେ ବି ଯାଏସି। ତ ଆପଣମାନେ ଯଦି ବସ୍ରେ, ଅଟୋରେ ବି ଯିବାର୍ ଲାଗି ଚାହିଁବେ, ତାହେଲେ ବହୁତ ବଢ଼ିଆ ଫ୍ୟାସିଲିଟି ଅଛେ, ଇନ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ ଯେ ଆପଣମାନେ ଆରାମସେ ଧନୁପାଲି ଛକନୁ ଅଟୋ ଧରି ପାରବେ ଆଉ ଅଟୋତି ଡାଇରେକ୍ଟ ଆସିପାରବେ ଆମରି ହୁମା ଟେମ୍ପଲର ଇ ମେନ୍ ଛକକେ। ଆଇନୁ ବି ଅଟୋ ମାନେ ମନ୍ଦିର ଭିତରକେ ଯିବାର୍ ଲାଗି ବି ଫ୍ୟାସିଲିଟି ଇନ ଥିସି। ଆପଣମାନେ ଆରାମସେ ଆସିପାରବେ। ଆଉ ଗଲାକାଲି ତ ଥିଲା ସୋମବାର, ତ ଏଇଟା କାର୍ତ୍ତିକ ମାସର ସୋମବାରଟିଏ। ଆଉ ଗୋଟେ ସୋମବାର ଲାଷ୍ଟ ପାଲି ରହେଲା, ତ ବେଶୀ ଭିଡ଼ ଭଡ଼କା ହେବେ ବୋଲିକରି ଆମେ ଇ ସୋମବାର ଯାଉଛୁଁ। ଆଉ ମୁଇଁ ବି କହେବାର୍ ଲାଗି ଗଲେ ମୁଇଁ ବି ପଲାମି ବରଗଡ଼, ସେଥିର୍ଲାଗି ଇଟା ହିଁ ଠିକ୍ ହେବା ବୋଲି ଭାବଲୁ। ଆଉ ଆମେ ଏଇଟା ଆଜି ପ୍ଲାନ୍ କରିଛୁଁ। ଆଉ ଆଜି ଯଦି ବାବାଙ୍କର ପ୍ରସାଦ ଟିକେ ମିଲିଯିବା, ତାହେଲେ ଆହୁରି ବଢ଼ିଆ ଏ। ବହୁତ ଦିନ ପ୍ରସାଦ ଖାଇବାର ଇଚ୍ଛାଟେ ଅଛି। ତ ଆଜି ବାବା ଯଦି ଫୁଲଫିଲ୍ କରିବେ, ତାହେଲେ ମନକେ ବହୁତ ଧାନ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଚାଲୁଁ ଦେଖୁଁ, ମନ୍ଦିରକେ ଯାଉଁ, କାଣା କାଣା ହଉଛେ, କାଣା କାଣା ନାଇଁ। ଆଉ ସାଇଡ଼୍ ସିନ୍ ବି ଆପଣମାନେ ଦେଖବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ମନ୍ଦିର ପଛାଡ଼େ ଯେନ୍ ନଦୀ ଅଛି, ବହୁତ ବଢ଼ିଆ ଲାଗ୍ସି। ସେନ ଆମେ ବୋଟିଂ କଲୁଁ। ଆଉ ପୁରା ଭିତରେ ଯେନ୍ ଆମର୍ କାଲି ମା ଅଛନ୍, ସେଟା ବି ଦର୍ଶନ କରି ଯାଇଛୁଁ। ବହୁତ ବଢ଼ିଆ ଲାଗଲା। ବାକି ଖରା ଟିକେ ହଉଥିଲା, କାଣା କହିବି, ଏତେ ଗରମ ଲାଗଲା ନା, ପାନି ନ ଡେଗେଇ ଦେତି ବାକି ଲାଗୁଥିଲା ନ, ଏତେ ଗରମ ଲାଗିଥିଲା ନ। ଆଉ ବହୁତ ମଜା ଲାଗଲା, ବହୁତ ମସ୍ତି କଲୁ ଆମେ। ସକାଲର 11 ବଜେନୁ ଫ୍ରେଣ୍ଡସ୍ ଆମେ ମାନେ ବାହାରିଥିଲୁ ଆଉ ଘରକେ ରିଟର୍ନ କଲୁ 3:40 ଆଡ଼େ ହେଇଗଲା। କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ମସ୍ତି କଲୁ, ମଜା ଲାଗଲା। ତ ଏଇଟା ସାଇଡ଼୍ରେ ସବୁ ଧାନ ଖେତ ମାନେ ଅଛେ। ଆଉ ଧାନ ଅଧା ପାଚି ବି ଗଲାନ ଫ୍ରେଣ୍ଡସ୍। ଇ ଡୁଲିଟା ଦେଖୁନ୍, ଧାନ ପାଚି ଯାଇଛେ, କିନ୍ତୁ ସିଆଡ଼କେ ଯିମା ବେଲେ ଧାନ ଅଧା କଞ୍ଚା ଅଛେ, ଅଧା ପାଚଲା ଅଛେ, ଏନ୍ତା ହେଇଛେ। ତ ଦେଖୁନ୍, ଆସିଗଲା। ଏଇଟା ରାଇଟ୍ ଅଲଗା ରାସ୍ତା ଯାଉଛେ, ଏଇଟା ଲେଫ୍ଟ ଯିମା ଆମେ ହୁମା ମନ୍ଦିର ଭିତରକେ। ଏନ୍ତା ପୁରା ରାସ୍ତା ବଢ଼ିଆ ବନେଇଦେଲେନ ଫ୍ରେଣ୍ଡସ୍। ଆଗରୁ ଲୋକମାନେ ବହୁତ ହଇରାଣ ହଉଥିଲେ, ରାସ୍ତା ଖରାପ ଥିଲା। ଆଉ ଇହାଚିନି ବହୁତ ବଢ଼ିଆ ହେଇଗଲାନ ସବୁ ରାସ୍ତା ମାନେ। ତ ଦେଖୁନ୍, ଆମେ ଏଇଟା ପହଞ୍ଚିଗଲା ମନ୍ଦିରକେ। ତ ଚାଲୁନ୍, ଆପଣମାନେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆରେ ନୁହଁ।
ମନ୍ଦିର ଆସିଗଲା।
ହଁ, ବଲ୍ ମା ଗଲା ବେଲେ।
ମୋ ଧନ କାଇଛି ଏବେ ମୋ।
ଭିଡ଼ ଅଛନ୍ ହେବାରଟା।
କେତେ ତାର ରେ ମାମା, କେତେ ତାର।
ବହୁତ ଶୁନଲ କେ? ଏ ମା ବୁଇ, ଜୁତା ଟିକେ ଖୋଲ ତ। ଜୁତା ଖୋଲ, ଭିତରକେ ଯିମା। ସୁକୁନ ମାମାନୁ ପା ତ ବେଟା।
ଯାହା ବଲବ, ମହାପ୍ରଭୁ ନିକେ ଆଇଛୁ, ହଁ ବଲମୁ।
ଚଲୋ।
ତ ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ମୁଇଁ ସୁଟ୍ କରିକି ଦେଖେଇଦେଲି। ଆସିକିରି ଆମେ ଜୁତା ଚପଲ ଇନ ଉତରାଲୁନ। ଆଉ ମନ୍ଦିରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ, ମାନେ ତଲକେ ମନ୍ଦିରଟା ମାନେ ଟେଢ଼ା ହେଇକିରି ଅଛି, ସେଟା ସେ ସବୁ ମାନେ ବୋର୍ଡ଼ଟାକେ ଲେଖା ହେଇଥିଲା, ଯେନ୍ଟାକି ଆପଣମାନଙ୍କୁ ଦେଖେଇଦେଲି। ଇନ ପାଖେ ଥିଲା ଗୋଟେ ମାନେ ଲେଡ଼ିଟେ ଗୋଟେ ଛୁଆକେ ତଳେ ଶୁଏଇଥିଲେ। ମୁଁ ଦେଖିକିରି ବହୁତ ଗୁଲଗୁଲା ଲାଗଲା ଫ୍ରେଣ୍ଡସ୍। ଏନ୍ତାଟା ମାନେ ଆସିକିରି ଯେନ୍ ଇନ ଭିକ୍ ମାଗୁଥିସନ୍, ମୋତେ ଦେଖିଲେ ବହୁତ ଗୁଲଗୁଲା ଲାଗ୍ସି। ତାଙ୍କର ପରିସ୍ଥିତି ତାଙ୍କୁ ଭିକ୍ ମଗାବାର୍ ଲାଗି ବାଧ୍ୟ କର୍ସି, କାଁ କରବେ ସେ ବିଚରେ। ଆଉ ଇଆଡ଼େ ଦେଖୁନ୍, ଆମେ ଏଇଟା ଆସିଗଲୁ। ପହେଲା ଭୋଗ ଲାଗି କହିଦଉଁ ବୋଲି ଭାବିଲୁ, ତ ପାଖେ ଜଣେ ଫ୍ୟାମିଲି ଅଛନ୍, ଯେନ୍ମାନେ କି ଭୋଗ ବନାସନ୍ ଘରେ, ଏନ ସେନ ସେମାନେ ରାନ୍ଧସନ୍ ଆଉ ଭୋଗ ଦେସନ୍। ଦେଖୁନ୍ ତ, ମା ଯାଉଛନ୍ ଏଇଟା ଭୋଗ ଲାଗି କହେବାର୍ ଲାଗି। ତ ସେନ ଲେଖା ହେଇଛି, ଆପଣମାନଙ୍କୁ ନେଇକିରି ଯାଉଛନ୍। ଦେଖୁନ୍, ଆପଣମାନେ ଯେବେ ବି ଆସିବେ ତାଙ୍କନୁ ଖାଇବେ, ବହୁତ ଟେଷ୍ଟି ଖାନା ବନାସନ୍। ମନ୍ଦିର ଭୋଗ ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ବାହାର ଯଦି ଆପଣମାନେ ଖାଇବେ ତ ସବୁବେଲେ ହୋଟେଲରେ ଆପଣମାନେ ଖାଇପାରିବେ, ମନ୍ଦିର ଭୋଗ ସବୁବେଲେ ନାଇଁ ମିଲେ, ଭାଗ୍ୟରେ ଥିଲେ ମିଲ୍ସି। ତ ଏଇଟା ଦେଖୁନ୍, ମା ଯାଇଛନ୍, ଆପଣମାନଙ୍କୁ ଦେଖଉଛେ ଆମେ। ତ ତାଙ୍କନୁ କହେସନ୍ ଆଉ ସେମାନେ ଭୋଗ ବନେଇ ଦେଇଥିସନ୍ ଆଉ ସେ ଟାଇମ୍ ଭିତରେ ପହଞ୍ଚିବେ। ଟାଇମ୍ ବାଡ଼ ହେଇଗଲେ ଖାନା ସରି ବି ଯାଇଥିସି ଫ୍ରେଣ୍ଡସ୍। କେନ୍ତା ବୋଲେ ସେମାନେ କାହାକେ ମନା ନାଇଁ କରନ୍, ଦେଇଦେସନ୍ ଭୋଗ। ଏଇଟା ଦେଖୁନ୍, ଗୋଟେ ମନ୍ଦିର ଯେନ୍ଟାକି ସାଇଡ଼୍ ପାର୍ଶ୍ୱ ଦେବାଦେବୀ ଥିସନ୍ ନା, ସେ ମନ୍ଦିରଟା ଏ। ଆଉ ସେ ମନ୍ଦିର ବି ଟିକେ ଦେଖୁନ୍ ଢଲିକିରି ଅଛେ। ଇନର୍ ସବୁ ମନ୍ଦିର ସବୁ କାନ୍ଥ ଆପଣମାନେ ଟେଢ଼ା ଦେଖବାର୍ ଲାଗି ପାଇବେ, ସେଟା ହଉଛେ ଇନର୍ ଖାସିୟତ।
ମାଉସୀ ଅଛନ୍ କାଏଁ ହେଦେ? ଯେଭେ ଆଇଲା ଭୋଗ ପାଇ ଯାଏସୁଁ।
ବସ୍ତ କାଏଁ ଭିଡ଼ ହେଇଛନ୍ ମା।
ଦେଖୁଛୁ, ଚାଲନି ବୋଇଲାନି।
ଭିଡ଼ ଅଛନ୍ ବୋ ଭିତରେ ଭିତରେ, ଯେ ନାଇଁ ଗଲେ ବି ତ ନାଇଁ ହୁଏନି। ଭିଡ଼ ଭିତରେ ଅଛନ୍, ଏନେ ପୂଜା କାଣା ଗୁଟେ ହଉଛେ ବୋଧେ। ଏଟା ପୂଜା ମାନେ କରୁଛନ୍ ଗୋ, ହଁ। ବାଟେ ବସି ଦେଇଛନ୍। ହଁ।
ଏ ଜୟଶ୍ରୀ, ଏ ଜୟଶ୍ରୀ, ଫଟୋ ଉଠା ତ।
ସାଇଡ୍ ଟିକେ ଦଉନ୍ ତ। ଆସ, ଏଇ ବାଟେ ଦେଖ। ଏ ଆର କାନି ଧର। ଆର କାନି। ଭିଡ଼ ବହୁତ ଅଛନ୍ ଭିତରେ।
ତ ମନ୍ଦିର ଭିତରେ ଇନ ପାଖେ ପାଖେ ମାନେ ରୁଦ୍ରାଭିଷେକ ଆଉ କାଣା କାଣା ପୂଜା ମାନେ ବି ଚାଲିଥିଲା ଫ୍ରେଣ୍ଡସ୍। ଆଜି ସୋମବାର, ବହୁତ ଭିଡ଼ ବି ଥିଲେ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ସେ ଦର୍ଶନ କରିଛୁ ଆମେ। ତ ଏଇଟା ବହୁତ ଦୀପ ଜଲୁଛନ୍, ସମସ୍ତେ ଅଗରବତୀ ଜଲାଜଲି କରୁଛନ୍ ଯେ ଯାହାର। ଆଉ ମୋତେ ହିଁ ସୁଟ୍ କରବାର୍ ଲାଗି ପଡ଼ୁଛେ ଫ୍ରେଣ୍ଡସ୍, ବେଲେ ବେଶୀ ମୋଟା ନାଇଁ ହେବାର୍, ଯେତେ ସମ୍ଭବ ହଉଛେ ମୁଇଁ କରୁଛେଁ ଫ୍ରେଣ୍ଡସ୍। ବାକି ମାନଙ୍କରଟା ସବୁ ଦେଖଉଛେଁ, ମନ୍ଦିର ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଇଟା ହିଁ ତ ଲାଇଫ୍ ଏ ଫ୍ରେଣ୍ଡସ୍, ଯେନ୍କେ ଯିମା ସୁଟ୍ ନାଇଁ କଲେ ଭଲ୍ ନାଇଁ ଲାଗ୍ବାର୍ କି ଆପଣମାନଙ୍କୁ ନାଇଁ ଦେଖାଲେ ଭଲ୍ ନାଇଁ ଲାଗ୍ବାର୍। ଇଟା ହଉଛେ ମୋର୍ ଜୁନୁନ୍ ବନିଗଲାନ ଇହାଚିନି। ଆଉ ସେଇ ଜୁନୁନ୍କେ ଆପଣମାନଙ୍କୁ ଆଗ୍କେ ନେବାର୍ ଲାଗି ପଡ଼ବା। ଯଦି ଆପଣମାନେ ଚାହୁଁଛନ୍ ମୁଇଁ ଆଗ୍କେ ଯାଏସି, ତାହେଲେ ମୋତେ ନିଶ୍ଚୟ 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 ହେଲ୍ପ କରୁନ୍ ଫ୍ରେଣ୍ଡସ୍। ବହୁତ ସାରା ସବସ୍କ୍ରାଇବ୍ କରୁନ୍ ମୋତେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲୁନ୍ ମାଇ ଡିଅର୍ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ବହୁତ ସାରା ମାଙ୍କଡ଼ ଅଛନ୍, ଯେନ୍ମାନେ କି ବହୁତ ସୁନ୍ଦର ଖାଉଛନ୍ ବସିକିରି ପାଖେ। ରିୟା ମାମା ଦେଖିକିରି ପୁରା ଏକ୍ସାଇଟେଡ଼ ହେଇଗଲା ଆଉ ସେଇଟା ଦେଖି ଆସିଥିଲା ଫ୍ରେଣ୍ଡସ୍। ନହେଲେ ମନ୍ଦିର ଆମେ ଦର୍ଶନ ନୁହେଁ କରୁନ୍ ତାଲି। ମନ୍ଦିର ଦର୍ଶନ ବାଦ ଆପଣମାନଙ୍କୁ ଆମର ଡିଅର୍ ମଙ୍କି ମାନଙ୍କର ସାଙ୍ଗେ ମିଲଉଛେଁ, କେନ୍ତା ସେମାନେ ଅଛନ୍ ଯେ ଦେଖିବେ, କେନ୍ତା ମଜା କରୁଛନ୍, ଡାଲ ଝୁନୁଛନ୍ ସେନ, ଯିଏ ଯାହା ଭୋଗ ଦଉଛେ ଖାଇ ପକଉଛନ୍, କଦେଲ ଛଡ଼େଇକିରି ଖାଇ ପକଉଛନ୍। ସେ ସବୁ ଦେଖିଲେ ବହୁତ ମଜା ଲାଗୁଛେ। ଆପଣମାନେ ଦେଖିବେ ଆର୍ ଏନ୍ଜୟ କରିବେ। ତ ଚାଲୁନ୍, ମନ୍ଦିର ଭିତରକେ ଆସିଲାନ।
ବାଲ କାଟିଆ।
ତୋରଟା କାଟମା।
ଲାଡୁ ହେଇଆ, ଲାଡୁ ହେଇଆ।
ତୋର ବାଲ କାଟମା।
ଇ ବାଳ ନାଇଁ ବୋଲছে ବାପା। କାନ୍ଦୁଛେ। କବାଟ ମାନଙ୍କର କେତେ କଳାକୃତି ଅଛି।
କେତେ ସାଲର ନ ଲେଖା।
ଫେର ଆନି ଆଉଛି।
ନାଇଁ ତ ଜେଜେମା।
ଜୟ କହିଦେ, ଜୟ କହିଦେ, ଜୟ କହିଦେ। ଏବେ ଜୟ କହିଦେ।
କାନ୍ଦୁଛେ ଭାଇ।
ତ ଏଇଟା ଦାନ ବାକ୍ସରେ ପଇସା ଦେଇକିରି ଆମେ ଭିତରକେ ଢୁକୁଛୁଁ। ଦେଖୁନ୍ ଫ୍ରେଣ୍ଡସ୍, ମହାପ୍ରଭୁଙ୍କର ଦ୍ୱାରବନ୍ଧ ଯେନ୍ଟା ଟେଢ଼ା ଆଉ କେତେ କଳାକୃତି ହେଇଛେ ତାଙ୍କର ଏଇ ଦ୍ୱାରବନ୍ଧ। ଦେଖୁନ୍, ଏଇଟା ଗୋଟେ ମହାପ୍ରଭୁ ଅଛନ୍, ଯେନ୍ଟା କି ମାନେ କେତେ ଯୁଗରଟା କହେମି ମୁଇଁ, ଆଉ କେତେ ବଢ଼ିଆ ହେଇକିରି ଅଛନ୍। ଦେଖୁନ୍, ମନ୍ଦିର ଏଇ ଜାଗାରେ ହିଁ ଟେଢ଼ା ଜଣା ପଡୁଛେ, ଆପଣମାନେ ମାର୍କ କରୁଥିବେ। ତ ଏଇଟା ଟେଢ଼ା ବେଲେ ମନ୍ଦିର ବି ଟେଢ଼ା ହିଁ ଅଛେ ସବୁ। ଆଉ କହେସନ୍ ଯେତେ ବି ମାନେ ସେଟିଂ କରୁଥିଲେ ମନ୍ଦିରଟା ଟେଢ଼ା ହେଇ ହିଁ ଆସିଛେ, ଆଉ ଲାଷ୍ଟରେ ଆଉ ନାଇଁ କଲେ ସେଟା ଠିକ୍, ଆଉ ସେଟା ବକ୍ର ମନ୍ଦିର ବୋଲିକିରି ଭାବେ ପରିଚିତ ହେଲା ସବୁଆଡ଼େ। ତ ଏଇଟା ଦେଖୁନ୍, ନଡ଼ିଆ ମାନେ ଅଛି। ଆମେ ଏଇଟା ତଲକେ ଉତରୁଛୁଁ ଫ୍ରେଣ୍ଡସ୍। ତଲ୍ ବନେ ତଲ୍ ତଲ୍ ହେଇକିରି ଅଛେ। ଆଉ ମୁଡ଼ ବି ଦେଖୁନ୍, ଉପର କାନ୍ଥି ଲାଗୁଛେ, ଏତ୍କିରି ମାନେ ଅଛେ ଏନ୍ତା। ତ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ଦେଖୁନ୍, ଏଇଟା ମୁଡ଼େ ବାଜୁଛେ ପୁରା ଉପର କାନ୍ଥିଟା, ଛାତଟା। ଆଉ ଏଇଟା ପହଞ୍ଚି ଗଲୁନ ଆମେ ବାବା ବିମଲେଶ୍ୱରଙ୍କ ନିକେ। ତ ବାବା ବିମଲେଶ୍ୱରଙ୍କ ନୁ ମୁଇଁ ଆଜି ଏତ୍କି ଗୁହାରି କରୁଛେଁ, ମୋର୍ ୟୁଟ୍ୟୁବ୍ ପରିବାର ସମସ୍ତେ ସୁଖେ ରହୁନ୍, ସମସ୍ତେ ଶାନ୍ତି ରହୁନ୍, ସମସ୍ତଙ୍କର ମନୋକାମନା ବାବା ବିମଲେଶ୍ୱର ପୁରା କରୁନ୍। ତ ଦର୍ଶନ କରୁନ୍ ପ୍ରଭୁଙ୍କେ ଫ୍ରେଣ୍ଡସ୍, ଆଉ ବହୁତ ସାରା ଆଶୀର୍ବାଦ ପ୍ରାପ୍ତ କରୁନ୍। ଆଉ ବହୁତ ବଢ଼ିଆ ଲାଗଲା, କେତେ ବରଷ ବାଦ ଇଟା ମୁଇଁ ବାବାଙ୍କୁ ଦର୍ଶନ କରୁଛେଁ। ଆଉ ବିହା ଆଗରୁ ଆସିଥିଲି ବାଗିର୍ ଲାଗୁଛେ ଫ୍ରେଣ୍ଡସ୍, ବିହା ବାଦ ତ ନାଇଁ ଆସିଥି ତାଲି। ମୋର୍ ରିୟାର ବି ପହଲା ଦର୍ଶନ ଏଇଟା। ବିହା ଆଗରୁ ମୁଇଁ ଆସିଛେଁ, ବିହା ବାଦ ଏଇଟା ପହଲା କରି ଆସିଲି। ତ ବହୁତ ଶାନ୍ତି ମିଲଲା ବାବାଙ୍କୁ ଦେଖିକିରି। ତ ଏଇଟା ସାମ୍ନାରେ ଅଧା ପୂଜା କରୁଛନ୍, ତାର୍ ବାଦରେ ଆମେ ଯାଇଛୁଁ। ଦେଖୁନ୍, ନାନୀ ତଲକେ ଉତରିଛନ୍, ବାପା ଉତରିଛନ୍। ଦେଖୁନ୍, ପଛଆଡ଼ରେ ମନ୍ଦିରଟା ଟେଢ଼ା ହିଁ ଜଣା ପଡୁଛେ ନା, ଆପଣମାନେ ମାର୍କ କରିପାରୁଥିବେ। ତ ଆମେ ଇନ ପୂଜା ପାଠ ଟିକେ ସାରିକିରି ତାର୍ ବାଦ ବାହାରକେ ଯିମା। ଆଉ ଆପଣମାନଙ୍କୁ ବାହାରେ ତାପରେ ଦେଖଉଛେଁ କେନ୍ତା କେନ୍ତା ଅଛି ଯେ। ତ ଚାଲୁନ୍ ଦେଖୁନ୍ ଭିଡ଼ିଓଟା।
ତ ଦେଖିଲେ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଯାଇଛେ ଆଉ ଆମେ ଏଇଟା ବସିଥିଲୁ ଟିକେ ବାଗିର, ତ ସେଟା ସୁଟ୍ କରିଦେଇଛେ। ଆଉ ଏଥିର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଆଇବା କାଲିର ଭିଡ଼ିଓ ନିଶ୍ଚୟ ଦେଖିବେ ଫ୍ରେଣ୍ଡସ୍, ମିସ୍ ନାଇଁ କରବେ। ଆର ଭିଡ଼ିଓରେ ଆମର ସବୁ ମସ୍ତି ଅଛେ। ତାହେଲେ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ରଖୁଛେ। ଜୁହାର।